ଆଜି ବରୀ ନିର୍ବାଚନ ମଣ୍ଡଳୀର କିଛି ସରପଞ୍ଚ ଏବଂ ସମିତି ସଭ୍ୟ ବିଜେପି ଛାଡ଼ି ବିଜୁ ଜନତା ଦଳର ନେତା ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉପରେ ଭରସା କରି ଆଜି ବିଜୁ ଜନତା ଦଳରେ ମିଶିଛନ୍ତି। ଯାଜପୁର ଜିଲ୍ଲା ଯେଉଁଭଳି ଭାବରେ ବିଜୁ ଜନତା ଦଳର ସାଙ୍ଗଠନିକ ସୁଦୃଢ଼ତା ବଜାୟ ରଖିଥିଲା, ସେଇଭଳି ଭାବରେ ବରୀ ନିର୍ବାଚନ ମଣ୍ଡଳୀରେ ଯିଏ ଯେତେ ପ୍ରକାର ଆଲୋଚନା ପର୍ଯ୍ୟାଲୋଚନା କରୁନା କାହିଁକି, ବରୀ ନିର୍ବାଚନ ମଣ୍ଡଳୀରେ ବିଜୁ ଜନତା ଦଳ ପ୍ରତି ଲୋକଙ୍କର ଭରସା ଅଛି। ଆଜି ଲୋକପ୍ରତିନିଧିମାନେ ଅନ୍ୟ ଦଳକୁ ଭରସା ନ କରିପାରି ବିଜୁ ଜନତା ଦଳର ନେତା ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉପରେ ଭରସା କରି ବିଜୁ ଜନତା ଦଳରେ ମିଶୁଥିବାରୁ ସମସ୍ତଙ୍କୁ ମୋ ତରଫରୁ ସ୍ୱାଗତ କରୁଛି। ଦଳକୁ ଆହୁରି ମଜବୁତ କରିବା ପାଇଁ ସେମାନଙ୍କୁ ଆହ୍ୱାନ କରୁଛି। ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର କଥାକୁ ଆମେ ଆହୁରି ତଳ ସ୍ତର ପର୍ଯ୍ୟନ୍ତ ପହଞ୍ଚାଇ ପାରିବା, ବରୀ ସଂଗଠନକୁ ଆହୁରି ସୁଦୃଢ଼ କରିପାରିବା। ଆସନ୍ତୁ।
ଡାକନ୍ତୁ, ଜଣେ ଜଣେ ନାଁ ଡାକୁନାହାନ୍ତି।
ନା ଡାକ।
ହଁ, ପଢ଼ନ୍ତୁ।
ନା।
ପଢ଼ନ୍ତୁ।
PS member Alipur Ramesh Sahu. PS member Anyaspur Ramesh Sahu.
ଆସନ୍ତୁ, ଆସନ୍ତୁ ଭାଇ, ଏପଟ ଏପଟ ଏପଟ। ଆପଣ ବସନ୍ତୁ, ଆପଣ ବସନ୍ତୁ। ହଁ। ହଁ, ଏଇଠୁ।
Balia PS member Manasi Das.
ଦିଅନ୍ତୁ, ହଁ।
Golkund sarpanch Sahadev Behera. Golkund sarpanch Sahadev Behera.
ହଁ, ଆପଣ ସ୍ୱାଗତ। ଏଇଠୁ ପିନ୍ଧ। ଆଉ ତିନି ଜଣ। ହଁ, ଆପଣ ଛିଡ଼ା ଦିଅନ୍ତୁ। ହଁ, ଆଉ ଗୋଟେ ପାଖରେ ଚେୟାର ଦେଇଦିଅନ୍ତୁ, ସେପଟେ ଚେୟାର ଦିଅନ୍ତୁ, ଚେୟାର ଦିଅନ୍ତୁ ସେପଟେ। ହଁ ଭାଇ, ସେପଟେ ବସନ୍ତୁ, ବସନ୍ତୁ, ଆପଣ ବସନ୍ତୁ। ଏପଟେ ଦୁଇଟା ଚେୟାର ଦେଇଦିଅନ୍ତୁ। ଆସନ୍ତୁ ଏପଟକୁ। ହଁ, ଆସନ୍ତୁ, ବସନ୍ତୁ, ବସନ୍ତୁ।
ଚାଲ।
ବିଧାୟକ ଦୁଇ ପଦ କହିଦିଅ।
ଆପଣ କହିଦିଅନ୍ତୁ।
କି ଆମ ସଂଗଠନ ମଜବୁତ ହେବ।
ଶଙ୍ଖ ଭବନରେ ଆୟୋଜିତ ଏହି ମିଶ୍ରଣ ପର୍ବରେ ଆମ ଦଳର ପୂର୍ବତନ ମନ୍ତ୍ରୀ, ଆମ ଦଳର ଚିଫ୍ ହ୍ୱିପ୍, ଆମର ନେତ୍ରୀ ପ୍ରମିଳା ମଲ୍ଲିକ ମହୋଦୟା, ଆମ ଦଳର ପୂର୍ବତନ ମନ୍ତ୍ରୀ ବରିଷ୍ଠ ନେତା ପ୍ରତାପ ଦେବ ମହୋଦୟ, ଉପସ୍ଥିତ ମିଡ଼ିଆ ବନ୍ଧୁ, ବରୀ ନିର୍ବାଚନ ମଣ୍ଡଳୀରୁ ଆସିଥିବା ବିଭିନ୍ନ ପଞ୍ଚାୟତରୁ ବିଜୁ ଜନତା ଦଳର କର୍ମୀ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି। ଆଜି ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଆଦର୍ଶରେ ଅନୁପ୍ରାଣିତ ହେଇ କିଛି ଦିନ ତଳେ ଭୁଲବଶତଃ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଥିବା ଆମର କିଛି ସରପଞ୍ଚ, ସମିତି ସଭ୍ୟ, ସମିତି ସଭ୍ୟା ଆଜି ପୁଣି ନବୀନ ବାବୁଙ୍କର ନୀତି ଆଦର୍ଶକୁ ଆଗ୍ରହ କରି ସେମାନେ ବିଜୁ ଜନତା ଦଳରେ ସାମିଲ ହୋଇଛନ୍ତି। ଆଗାମୀ ଦିନରେ ବରୀ ନିର୍ବାଚନ ମଣ୍ଡଳୀରେ କେମିତି ବିଜୁ ଜନତା ଦଳ ଆହୁରି ଦୃଢ଼ୀଭୂତ ହେବ, ସଂଗଠନ ଆଉ କେମିତି ମଜବୁତ କରାଯିବ, ସେଥିପାଇଁ ଆଜି ସେମାନେ ଦଳରେ ସାମିଲ ହୋଇଛନ୍ତି। ଅନ୍ୟାସପୁର ଗ୍ରାମ ପଞ୍ଚାୟତର PS member Ramesh Sahu, Balia ପଞ୍ଚାୟତର PS member Manasi Das, Golkund ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରତିନିଧି ସହଦେବ ବେହେରା ସମସ୍ତେ ଆଜି ବିଧିବଦ୍ଧ ଭାବରେ ବିଜୁ ଜନତା ଦଳରେ ସାମିଲ ହୋଇଛନ୍ତି। ସମସ୍ତଙ୍କୁ ମୋ ଦଳ ତରଫରୁ ସମସ୍ତଙ୍କୁ ସ୍ୱାଗତ କରୁଛି ଓ ଧନ୍ୟବାଦ ଜଣାଉଛି।
ଆପଣ ଦେଖୁଛନ୍ତି ଶଙ୍ଖ ଭବନରେ ଇଏ ମିଶ୍ରଣ ପର୍ବ। ନିର୍ବାଚନ ସରିଯାଇଛି, କିନ୍ତୁ ଏକ ମିଶ୍ରଣ ପର୍ବ ଅନୁଷ୍ଠିତ ହେଇଛି। ଇଏ ବରୀରୁ ଆସିଛି। ଇଏ ମିଶ୍ରଣ ପର୍ବର ଯେଉଁ ଚିତ୍ର ଯଦି ଆପଣ ଦେଖିବେ, ଇଏ ବରୀରୁ ଆସିଥିବା ଯେଉଁମାନେ ସମିତି ସଭ୍ୟ କୁହନ୍ତୁ, ଭିନ୍ନ ଭିନ୍ନ ଲୋକପ୍ରତିନିଧି, ସେମାନେ ଆସି ବିଜୁ ଜନତା ଦଳରେ ସାମିଲ ହେଇଛନ୍ତି।